Honorable Member Srimati Kusum Tete.
ଧନ୍ୟବାଦ ସାର୍। ବାଚସ୍ପତି ମହୋଦୟ, ମନ୍ତ୍ରୀ ମହୋଦୟଙ୍କଠୁ ଜାଣିବାକୁ ଚାହେଁ, ମନ୍ତ୍ରୀ ମହୋଦୟ ଆମର ସୁନ୍ଦରଗଡ଼ର ମାଲିକ ଏବଂ ଅବଜାର୍ଭର, ତ ତାଙ୍କୁ ଗଲି କନ୍ଦି ଦେଖି ଦେଖବାର କଥା।
ସୁନ୍ଦରଗଡ଼ର?
ଯେ ଆମର ସୁନ୍ଦରଗଡ଼ର ଅବଜାର୍ଭର ମାନେ ମାଲିକ ପୁରା। ଆଉ ତ ସେ ଭିତରେ କେତେ ଆମର ରୋଡ ରାସ୍ତା ଖରାପ ଅଛି ଆଉ କ'ଣ ଅଛି, ତାକୁ ଦେଖିଲେ ଭଲ ହବ। ଆଉ ଆମର ଗୋଟେ ଅଛି ଲେଢ଼ିମଙ୍ଗରୁ ସୁୟାମାଲ କହିକି କୁହନ୍ତି, ସେ ଜାଗାଟା କେତେ ବର୍ଷରୁ ସେପଟେ ଦୁଇଟା ଗାଁ ଅଛି, ସେମାନେ ସେଇ କଞ୍ଚା ରାସ୍ତାରେ ଯାଉଛନ୍ତି। ଆଉ ବାରମ୍ବାର ସେମାନଙ୍କର ଯେଉଁ ଆମର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ବି ପକା ହେଉଛି, କିନ୍ତୁ ବୋଧେ କେଉଁ ଗାଇଡଲାଇନ୍ସରେ ସେଇଟା ହଉନାହିଁ। ତ ତାକୁ କମ୍ ସେ କମ୍ ଆମର ଡିଏମ୍ଏଫ୍ରୁ ହଉ କିମ୍ବା ଅନ୍ୟ କେଉଁ ପଇସାରେ ହେଲେ ଆମେ ତାକୁ ପିଚୁ କରିଲେ ଭଲ ହୁଅନ୍ତା। ତା ପାଇଁ ଆପଣ କ'ଣ କରିବେ କି? ଧନ୍ୟବାଦ।
Honorable Minister.
Honourable Speaker sir, ମାନ୍ୟବର ବିଧାୟିକା ଯେଉଁ କଥାକୁ ରଖିଛନ୍ତି, ଆଜି ସୁନ୍ଦରଗଡ଼ ଜିଲ୍ଲା ଆଜି ସାରା ବିଶ୍ୱ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ପାଇଛି। ସେଥିପାଇଁ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିଯିବ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ଆଜି ଯେଭଳି ଭାବରେ ସ୍ପୋର୍ଟସ କ୍ୟାପିଟାଲ ଭାବରେ ନିର୍ମାଣ କରିଛନ୍ତି ଆଉ ପ୍ରତ୍ୟେକ ବ୍ଲକରେ, ଖାଲି ବିଧାୟିକା ମହୋଦୟଙ୍କୁ ଖାଲି ସେଥିପାଇଁ ତାଙ୍କୁ ବି ଧନ୍ୟବାଦ ଜଣାଉଛି। ପ୍ରତ୍ୟେକ ବ୍ଲକରେ ଗୋଟିଏ ଗୋଟିଏ ଆଷ୍ଟ୍ରୋଟର୍ଫ ସାଙ୍ଗରେ ସାରା ବିଶ୍ୱର ସବୁଠୁ ବଡ଼ ହକି ଷ୍ଟାଡିୟମ ଯେଉଁଠି ନିର୍ମାଣ କରାଯାଇଛି, ଗମନାଗମନର ସୁବିଧା ପାଇଁ ସେଥିରେ ଯତ୍ନବାନ ରହିଛି ବିଭାଗ। ଯେଉଁ କଥାକୁ ଆଜି ରଖିଛନ୍ତି, ତାକୁ ସାର୍ ଯେକୌଣସି ସ୍କିମ୍ରେ ଆମେ ସାର୍ ଅନୁଧ୍ୟାନ କରିବୁ, ନିଶ୍ଚିନ୍ତ ଭାବରେ ସେଥିରେ ପଦକ୍ଷେପ ନେବୁ। ସୁନ୍ଦରଗଡ଼ ଜିଲ୍ଲା ପାଇଁ ଗମନାଗମନର ଅସୁବିଧା ରହିବ ନାହିଁ, ସେ ଦିଗରେ ସବୁ ପଦକ୍ଷେପ ନିଆଯିବ ସାର୍।